ଆଜି ପବିତ୍ର ବସନ୍ତ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଏଥିଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ କରାଯାଇଛି ବ୍ୟାପକ ଆୟୋଜନ। ମାଙ୍କ ପୂଜା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ମା ସରସ୍ୱତୀଙ୍କ ପୂଜା ଆରାଧନା କରି ସକାଳୁ ଉଠି ଗାଧୋଇ ପାଧୋଇ ଆସି ପୁଷ୍ପ ଧରି ମାଙ୍କର ପବିତ୍ର ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଛୁ ଏବଂ ପବିତ୍ର ଅର୍ଚ୍ଚନା କାର୍ଯ୍ୟକ୍ରମ ଭାଗ ନେଇ ଆମେ ମଧ୍ୟ ମାଙ୍କର ପୂଜା ଆରାଧନା କରି ଆମେ ମଧ୍ୟ ନିଜେ ମଧ୍ୟ ଖୁସି ଅନୁଭବ କରୁଛୁ ଏବଂ ମାଙ୍କ ପାଖରେ ଏତିକି କେବଳ ଆରାଧନା, ଏ ବର୍ଷର ପ୍ରତି ଦଶମ ଶ୍ରେଣୀର ଛାତ୍ରମାନେ ନିଶ୍ଚିତ ବୋର୍ଡ଼ ପରୀକ୍ଷାରେ ସଫଳ ହୁଅନ୍ତୁ।
ଆଜି ମାଘ ମାସ ଶୁକ୍ଳ ପଞ୍ଚମୀ। ଆମେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମାଙ୍କର ଏଇ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଛୁ, ତେଣୁ ଆମକୁ ଖୁବ୍ ଆନନ୍ଦ ଲାଗୁଛି।
ସାମୂହିକ ଭାବରେ ଯେଉଁ ମନ୍ତ୍ର ଉଚ୍ଚାରଣ କରି ସେ ଦେବୀ ମାଙ୍କୁ ପୂଜା ଆରାଧନା କରୁଛନ୍ତି, ଏଥିରେ ତାଙ୍କର ବିଦ୍ୟାର ଭଣ୍ଡାର ବି ବଢ଼ିଯାଉଛି। ମାଙ୍କ କୃପା ତାଙ୍କ ଉପରେ ପଡ଼ୁଛି, ଆମ ସମସ୍ତଙ୍କର କୃପା ବି ତାଙ୍କ ଉପରେ ପଡ଼ୁଛି। ତେଣୁ ସାମୂହିକ ଭାବରେ ତାଙ୍କୁ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ତାଙ୍କ ମନରେ ଭକ୍ତିଭାବ ଜାଗ୍ରତ ହେଉଛି।